ସବୁବେଳେ ସବୁ ସମୟରେ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ସହ ପୂଜ୍ୟ ପୂଜାକୁ ସମ୍ମାନ ତଥା ପ୍ରତିଭାଧାରୀ ବ୍ୟକ୍ତିତ୍ୱ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବାର ଲକ୍ଷ୍ୟ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ଅପରାହ୍ନରେ ବରିଷ୍ଠ ଆଇନଜୀବୀ ବିଜୟ କେତନ ନାୟକଙ୍କ ଆବାହକତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଯୋଗଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପୂର୍ବକ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ସବୁବେଳେ ସବୁ ସମୟରେ ଶ୍ରୀ ଜଗନ୍ନାଥ କମିଟି ପୂଜ୍ୟ ପୂଜାକୁ ସମ୍ମାନ ଦେଇଛି ଏବଂ ସାଲେପୁର ଉନ୍ନତି ପାଇଁ ପ୍ରୟାସ କରିଛି। ଗତ ବର୍ଷ ବି ଆପଣ ଏମିତି ଉତ୍ସାହିତ କରିଥିଲେ ପିଲାମାନଙ୍କୁ, ବର୍ତ୍ତମାନ ଚଳିତ ବର୍ଷ ବି ଉତ୍ସାହିତ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଆର ଆଭିମୁଖ୍ୟ କ'ଣ ରହିଛି?
ଏ ଆଭିମୁଖ୍ୟ ଅଛି ଯେ ଏଇ ମନ୍ଦିର କମିଟି ବିଶ୍ୱାସ କରେ, ସାଲେପୁର ପାଇଁ ଏଇ ଯେଉଁମାନେ ଗୌରବ ନେଇକି ଆସିବେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲେ ସେମାନେ ଉତ୍ସାହିତ ହେବେ ଏବଂ ସିଏ ଏଇ ମାଟି ମା ପାଇଁ ସେମାନଙ୍କ ସେବା ଜାରି ରଖିବେ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ପୂର୍ଣ୍ଣ ଉତ୍ସାହିତ ଅଛୁ, କାରଣ ଆମେ ପ୍ରଥମ ଥର ପାଇଁ ଦେଖିଲୁ ଚାରିଜଣ ପିଲା ଏଇ ଅଞ୍ଚଳରୁ କୃତିତ୍ୱ ସହକାରେ ଓଡ଼ିଶା ପ୍ରଶାସନିକ ସେବା ଯୋଗ ଦେବା ପାଇଁ ଯାଉଛନ୍ତି। ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଜୀବନ ଉଜ୍ଜଳମୟ ହେଉ ଏବଂ ସେ ଦେଶ ମାତୃକା ସେବାରେ ନିଜକୁ ନିୟୋଜିତ ରଖନ୍ତୁ।
ଏବେ ଛାତ୍ରଛାତ୍ରୀ ଆଉ ଯୁବପିଢ଼ିମାନଙ୍କୁ ଆପଣ କ'ଣ କହିବେ?
ଏଇ ଅଞ୍ଚଳର ଆମେ ଏକଥା ମନେ ରଖୁଛୁ, ଯେଉଁମାନେ କୃତିତ୍ୱ ନିଅନ୍ତି, ଏ ପ୍ଲସ୍ର ମାଟ୍ରିକରେ ଯେଉଁମାନେ A1ରେ ରଖନ୍ତି, ଏ ଅଞ୍ଚଳ ସାଲେପୁର ଏଣ୍ଟାୟାର ବ୍ଲକକୁ ଆମେ ସେମାନେ ପ୍ରତିବର୍ଷ ଉତ୍ସାହିତ କରିବା ପାଇଁ ଆମ ଗହଣକୁ ଡାକୁ ଏବଂ ପ୍ରଥମେ ସମ୍ବର୍ଦ୍ଧିତ କରୁ। ଏକଥା ରଖୁଛୁ, ଯିଏ ଯେଉଁ କ୍ଷେତ୍ରରେ ନିଜର ପାରଦର୍ଶିତା କରି ଇଏ ଅଞ୍ଚଳ ପାଇଁ ଗୌରବ ଆଣିବ ଏବଂ ତାଙ୍କୁ ସେଥିରେ ଆମେ ସମ୍ବର୍ଦ୍ଧିତ ନ କଲେ ଆମେ ନିଜକୁ ମାଫ କରିପାରିବୁନି। ତେଣୁ ଏ ଅନୁଷ୍ଠାନ ତରଫରୁ ଏ ପୂଜ୍ୟ ପୂଜାରେ ଆମେ ବିଶ୍ୱାସ ରଖୁଛୁ।
ଆପଣମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏମିତି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଥିଲେ, ଚଳିତ ବର୍ଷ ବି ରଖିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି ଆପଣମାନେ, ନୂତନ ଛାତ୍ରଛାତ୍ରୀମାନଙ୍କୁ କହିବା କ'ଣ କହିବା ଆଉ କେତେ ଉତ୍ସାହିତ ଅଛନ୍ତି?
ଶୁଣନ୍ତୁ, ଆମେ ଯାହା କରୁଛେ ଭବିଷ୍ୟତ ପାଇଁ, ଭବିଷ୍ୟତ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ, ଯେଉଁମାନେ ପିତାମାତାମାନେ ଉତ୍ସାହିତ ହେବେ ଏବଂ ଆଗାମୀ ଛାତ୍ର ଯୁବକମାନେ ସେମାନେ ଗୋଟେ ପ୍ରତିଭା, ଯେଉଁମାନେ ପ୍ରତିଭା ଯାହାର ଅଛି, ବିକଶିତ ପ୍ରତିଭା, ଯେଉଁମାନେ ଆଜି ପୂଜ୍ୟ ପୂଜା ହେଉଛନ୍ତି ବା ନିଜ କର୍ମ ନିଷ୍ଠା ବଳରେ ଆଜି ସେମାନେ OAS ପାଇଛନ୍ତି ବା IAS ପାଉଛନ୍ତି, ଆମେ ତାଙ୍କୁ ଯଦି କିଛି ଡାକି କିଛି ଲୋକଙ୍କ ପାଖରେ କିମ୍ବା ସାଲେପୁର ମାଟିର ପିଲାମାନଙ୍କୁ ଯଦି ଆମେ ସମ୍ବର୍ଦ୍ଧନା ଦେବା, ତାହେଲେ ମୁଁ ଭାବୁଛି ଏ ମାଟି ପାଇଁ ଗୋଟେ ଗର୍ବ ହେବ ଏବଂ ମାଟି ପାଇଁ ଗୋଟେ ସ୍ୱାଭିମାନର ବାର୍ତ୍ତା ପହଞ୍ଚିବ। ଏଇଥିପାଇଁ କରୁଛୁ ଯେ ଆଗାମୀ ଯୁବ ଛାତ୍ରମାନେ ସେମାନେ ଉତ୍ସାହିତ ହେବେ ଯେ ଆମେ ଯଦି ଏମିତି ସଫଳତା ପାଇବୁ, ଆମକୁ ମଧ୍ୟ ଏଇଭଳି ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଲୋକଙ୍କ ଭିତରେ ଗୋଟେ ଆଶା ଆକାଂକ୍ଷା ରହିବ, ଲୋକ ପିଲାମାନଙ୍କ ଭିତରେ ଆଶା ଆକାଂକ୍ଷା ରହିବ, ସେମାନେ ମଧ୍ୟ ଆଉ ଆହୁରି ଆହୁରି ଆଗକୁ ବଢ଼ିବେ। ତ ବଢ଼ିବାର ଗୋଟେ ଆଶା ନେଇ, ବଢ଼ିବାର ଗୋଟେ ଉନ୍ମେଷ ନେଇ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଏଥିରେ ସାଲେପୁର ଜଗନ୍ନାଥ ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଆମେ ଗତ ଥରକ ମଧ୍ୟ ଆମ ଅଞ୍ଚଳରେ ଯେଉଁମାନେ OAS ପାଇଥିଲେ, ତାଙ୍କୁ ଆମେ ସମୃଦ୍ଧ କରିଥିଲୁ ଏବଂ ଆଜି ମଧ୍ୟ ଯେଉଁମାନେ ପାଇଛନ୍ତି ଚଳିତ ବର୍ଷ OAS ପରୀକ୍ଷାରେ, ତାଙ୍କୁ ମଧ୍ୟ ଚାରି ଜଣଙ୍କୁ ଦିଆଯାଇଛି। ଖାଲି ଆମ ସାଲେପୁର ନୁହଁ, ମାହାଙ୍ଗା ଅଞ୍ଚଳ ଲୋକ ମଧ୍ୟ ସମୃଦ୍ଧ କରୁଛୁ। ଏହାଦ୍ୱାରା ଆମ ଅଞ୍ଚଳର ସାଲେପୁରର ଗର୍ବ ଗୌରବ ଏବଂ ଉତ୍କଳ ମାଟି ମଧୁବାବୁଙ୍କର ମାଟିର ଗୋଟେ ଗର୍ବ ଗୌରବର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ। ଏଇଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ କରିଛୁ।
ବିଫଳତା ହିଁ ସଫଳତାର ଚାବିକାଠି। କଠିନ ପରିଶ୍ରମ, ନିଷ୍ଠା ଓ ଏକାଗ୍ରତା ସହ ପିତାମାତାଙ୍କ ଆଶୀର୍ବାଦ ଆଜି ମୋତେ ସଫଳତା ଆଣିଦେଇଛି ବୋଲି କୃତିତ୍ୱ ହାସଲ କରିଥିବା ଛାତ୍ରୀ ପ୍ରକାଶ କରିଛନ୍ତି।
ମୋ ନାଁ ଅଭିପ୍ସା ମହାନ୍ତି।
ବର୍ତ୍ତମାନ ଆଜି ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଆଜି ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଏଥିପାଇଁ କେତେ ପରିଶ୍ରମ ଥିଲା?
ହଁ, ପରିଶ୍ରମ ତ ନିହାତି ଥିଲା, କାହିଁକିନା ବିନା ପରିଶ୍ରମରେ ତ କିଛି ହେଇପାରିବନି। ତ ଆରଥରକ ବି ଦେଇଥିଲି, ବଟ୍ ଇଣ୍ଟରଭ୍ୟୁରେ କଟିକି ଆସିଥିଲି। ଏଥରକ ହେଇଗଲା ଫାଇନାଲ୍।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ପ୍ରଥମେ ଭଗବାନଙ୍କୁ ଦେବି, ତାପରେ ବାପା ମାଆଙ୍କୁ ଦେବି, ପରିବାର ଲୋକଙ୍କୁ ଦେବି ଆଉ ମୋ ସାଙ୍ଗମାନଙ୍କୁ ବି ଦେବି।
ବାପା ମାଆଙ୍କ ପ୍ରତି, ବାପା ମାଆଙ୍କର ଆପଣଙ୍କ ପ୍ରତି କେତେ ପ୍ରୋତ୍ସାହନ ଥିଲା ଏ କ୍ଷେତ୍ରରେ?
ନିହାତି ଥିଲା। ସେମାନେ ହିଁ କହିଥିଲେ କି ଆଗକୁ ବଢ଼ି ଚାଲ। ଆଉ ଲାଷ୍ଟ ଇୟର୍ ଯେତେବେଳେ ହେଇନଥିଲା, ସେମାନେ ହିଁ ମୋତେ ଏନକରେଜ୍ କରିଥିଲେ କି ଆଗକୁ ବଢ଼ି ଚାଲ।
ବହୁ ପରିଶ୍ରମର ମୂଲ୍ୟ ଆଜି ପ୍ରତିଫଳିତ ହୋଇଛି। ଝିଅ ଆଜି ପ୍ରଶାସନିକ ସେବା କ୍ଷେତ୍ରରେ ମଧ୍ୟ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ମୋର ଗୋଟିଏ ଝିଅ, ସିଏ ଆଜି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହୋଇ 606 ନମ୍ବର ର୍ୟାଙ୍କରେ ଅଛି। ମୁଁ ସେଥିପାଇଁ ବହୁତ ଖୁସି। ଗତ ବର୍ଷ ମାତ୍ର ଅଳ୍ପ ମାର୍କରେ ସେ କଟିଯାଇଥିଲା। ଆମେ ବହୁତ ଦୁଃଖିତ ଥିଲୁ। ଏଥର ବି ବହୁତ ସନ୍ଦିହାନ ଥିଲୁ ଯେ ତା'ର କେମିତି ଏ ବର୍ଷ ନିଶ୍ଚୟ ସେ ପାଇବ।
ତେଣୁ ସେ କାଲି ପରୀକ୍ଷାରେ କୃତିତ୍ୱ ହେବା ପରେ ଆମେ ବହୁତ ଖୁସି ଅଛୁ।
ସମାଜର ଉନ୍ନତି ପରିକଳ୍ପନା ମୋର ସ୍ୱପ୍ନ ବୋଲି କୃତିତ୍ୱ ହାସଲ କରିଥିବା ଛାତ୍ର ପ୍ରକାଶ କରିଛନ୍ତି।
ନାଁଟା କ'ଣ କୁହ?
ମୋ ନାଁ ଚିରଞ୍ଜୀବ ରାଉତରାୟ।
ଆଜି ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଯେଉଁ ଫଳାଫଳ ଆସିଲା, ସେ ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗିଲା। ଏଇଟା ମୋର ପ୍ରଥମ ପ୍ରୟାସ ଥିଲା ଆଣ୍ଡ ମୁଁ ଭାବିଥିଲି କି କିଛି ଗୋଟେ ସର୍ଭିସ୍ ପାଇବି ଆଣ୍ଡ ବହୁତ ଖୁସି ଲାଗିଲା ର୍ୟାଙ୍କ ଲିଷ୍ଟରେ ନିଜ ନାଁ ଦେଖିକି, କାରଣ ଯାହାକୁ ବି ନାହିଁ ତାକୁ ଖୁସି ଲାଗିବ, ନିଜ ର୍ୟାଙ୍କ ଯଦି ପରିଶ୍ରମ ଫଳ ମିଳିବ, ଖୁସି ଲାଗିବ।
ତା ପାଇଁ କେତେ ପରିଶ୍ରମ କରୁଥିଲେ?
ଆଜ୍ଞା, ମୋର ସେମିତି କିଛି ଫିକ୍ସ ଟାଇମ୍ ନଥିଲା ପରିଶ୍ରମ କରିବାର କି ଏତିକି ଘଣ୍ଟା ପରିଶ୍ରମ କରିବି। ମୋର ଥିଲା କି ଡେଲି ବେସ୍ ଟାର୍ଗେଟ୍। ମନେକର ଆଜି ଯଦି ମୁଁ ନେଇଛି 10% କଭର୍ କରିବି, ସେ 10% କଭର୍ ନ କରିବା ପର୍ଯ୍ୟନ୍ତ ମୁଁ ଶୋଉନଥିଲି।
ଏହି ସଫଳତା ପଛରେ ଶ୍ରେୟ କାହାକୁ ଦେବେ?
ପ୍ରଥମ ଶ୍ରେୟ ମୁଁ ଦେବି ମୋ ବାପା ମା, ମୋ ଭଉଣୀ, ମୋ ଶିକ୍ଷକମାନେ ଆଉ ମୋ ସାଙ୍ଗସାଥିମାନେ, ଯେଉଁମାନେ ମୋତେ କଣ୍ଟିନ୍ୟୁଅସଲି ମୋଟିଭେଟ୍ କରିଛନ୍ତି, ଭାଇ ତୁ କରିପାରିବୁ, ସାଙ୍ଗ ତୁ କରିପାରିବୁ। ଆଣ୍ଡ ମୋର ସ୍କୁଲ, କଲେଜ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ମୋଟିଭେସନ୍ ବିନା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନାହାନ୍ତି।
ଏବେ ଆପଣ ପ୍ରଶାସନିକ ସେବା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେଲେ, ପରବର୍ତ୍ତୀ ସମୟରେ ଆପଣ ଗୋଟେ ପ୍ରଶାସନିକ ଅଧିକାରୀ ହେବେ। ସେହି ସମୟରେ ବାପା ମା, ସାଙ୍ଗସାଥି, ଭାଇ ଭଉଣୀ ଆଉ ସମାଜ ପ୍ରତି ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବ?
ମୋର ପ୍ରଥମ କର୍ତ୍ତବ୍ୟ ରହିବ ସମାଜ ପ୍ରତି, କାରଣ ଯେହେତୁ ମୁଁ ଗୋଟେ ପବ୍ଲିକ୍ ସର୍ଭିସରେ ଜଏନ୍ କରିବାକୁ ଯାଉଛି and as a public servant ମୋର ଫାର୍ଷ୍ଟ ଡ୍ୟୁଟି ରହିବ ଟୁୱାର୍ଡ଼ସ୍ ସୋସାଇଟି। ତ ମୁଁ ସୋସାଇଟି ପାଇଁ ମୋର ଯାହା ଅଫିସିଆଲ୍ କାପାସିଟିରେ ଡ୍ୟୁଟି କରିବି, ଯାହା ପର୍ସନାଲ୍ କାପାସିଟିରେ moral duty and ethical duty ତାକୁ ବି କରିବି। ରହିଲା ବାକି ମୋ ସାଙ୍ଗସାଥି, ବାପା ମାଆଙ୍କ ବିଷୟରେ, that is my personal space. ସେ ପର୍ସନାଲ୍ ସ୍ପେସ୍ରେ ମୁଁ ଚେଷ୍ଟା କରିବି ତାଙ୍କ ପର୍ସନାଲ୍ ସ୍ପେସ୍ ଆଣ୍ଡ ମୋର ପ୍ରଫେସନାଲ୍ ସ୍ପେସ୍ ଦୁଇଟାଙ୍କ ଭିତରେ କୌଣସି ଅସୁବିଧା ନ ହଉ, ସମସ୍ତେ ସମାଜ ଜିନିଷରେ ଚଳନ୍ତୁ।
ପ୍ରଶାସନିକ ଅଧିକାରୀ ହେଲା ପରେ ଆପଣ କେଉଁ ସ୍ଥାନରେ ଚାକିରିରେ ଜଏନ୍ କରିବେ, ସେଇଟା ସମୟ କହିବ। କିନ୍ତୁ ବର୍ତ୍ତମାନ ଯେଉଁ ଗାଁରେ ଅଛନ୍ତି, ସେ ଗାଁ ପ୍ରତି ଆପଣଙ୍କର ଅବଦାନ କ'ଣ ରହିବ?
ମୋର ପ୍ରଥମ ଅବଦାନ ରହିବ କି ଗାଁରେ ଯେଉଁମାନେ ଶିକ୍ଷା ପ୍ରତି ଅଧିକ ଧ୍ୟାନ ଦେଉନାହାନ୍ତି, ତାଙ୍କୁ ଅଧିକ ପ୍ରୋତ୍ସାହନ ଦେବି କି ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ କି ସରକାରୀ ସୁବିଧାର ଫେସିଲିଟେସନଟା କରିବା ପାଇଁକି ମୋ ପକ୍ଷରୁ ସବୁ ସମ୍ପୂର୍ଣ୍ଣ ଚେଷ୍ଟା ରହିବ ଏବଂ ମୋ ଦ୍ୱାରା ଯଥାସମ୍ଭବ ଗାଁର ଇନଫ୍ରାଷ୍ଟ୍ରକ୍ଚରର ଉନ୍ନତି ଯାହା କରିପାରିବି ମୁଁ କରିବାକୁ ଚେଷ୍ଟା କରିବି।
ଯାହାଙ୍କ ପାଇଁ ଆଜି ମୋତେ ସଫଳତା ମିଳିଛି, ସେମାନଙ୍କ ସ୍ୱପ୍ନ ପୂରଣ କରିବି ବୋଲି କୃତିତ୍ୱ ହାସଲ କରିଥିବା ଛାତ୍ର ପ୍ରକାଶ କରିଛନ୍ତି।
କ'ଣ କୁହ?
ମୋ ନାଁ ଦେବୀ ପ୍ରସନ୍ନ ଷଡ଼ଙ୍ଗୀ।
କେଉଁଠି ଘର?
ଘର ନଗଜପୁର, ନେମାଳ, କଟକ।
ଆଜି ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଯେଉଁ ଫଳାଫଳ ଆସିଲା, ସେଥିରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆପଣ କେମିତି ଅନୁଭବ କରୁଛନ୍ତି?
ଖୁସି ଲାଗୁଛି ଅବଭିୟସଲି, କାରଣ ଏତେ ପରିଶ୍ରମ କଲା ପରେ ଯେବେ ମୁଁ ବହୁତ ବର୍ଷ ମୋତେ ଲାଗିଗଲା ଏଇ ସ୍ଥାନରେ ପହଞ୍ଚିବା ପାଇଁ, ଆପଣମାନଙ୍କ ଆଗରେ ଠିଆ ହେଇକି ମାଇକ୍ ସାମ୍ନାରେ, ଏଇ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ଖୁସି ଲାଗୁଛି ଡେଫିନେଟଲି।
ବର୍ତ୍ତମାନ ଲକ୍ଷ୍ୟ କ'ଣ ରଖିଛ?
ଲକ୍ଷ୍ୟ ଏଇଆ କି ସେବାରେ ପଶିବି, ପ୍ରଶାସନିକ ସେବାରେ। ଆଉ ଯଦି ମୁଁ ଚାହିଁବି କି UPSC clear କରିବା ପାଇଁ, ଯଦି UPSC clear ହେଉଛି ବି ଠିକ୍, ନ ହେଉଛି ବି ଠିକ୍, କିନ୍ତୁ ଭଗବାନ ମୋତେ ଏତିକି ଦେଇଛନ୍ତି, ସେତିକିରେ ମୁଁ ଖୁସି ଅଛି।
ବର୍ତ୍ତମାନ ଏଇ ସଫଳତା ପଛରେ କାହାକୁ ଶ୍ରେୟ ଦେବେ?
ସଫଳତା ପଛରେ ଶ୍ରେୟ ମୁଁ ବାପା ବୋଉଙ୍କୁ ଅଧିକା ଦେବି, ଇଭେନ୍ ଭଗବାନଙ୍କଠୁ ବି ଅଧିକା, କାରଣ ବାପା ବୋଉ ମୋ ପାଇଁ ଯେତିକି ସାକ୍ରିଫାଇସ୍ କରିଛନ୍ତି, ମୋତେ ଲାଗୁନି କି ଆଉ କିଏ କରିପାରିଥାନ୍ତେ। ତାପରେ ମୋ ଘର ପରିବାର ଜନ ଯେତିକି ଅଛନ୍ତି ଆଉ ମୋ ସାଙ୍ଗସାଥି, ଏସ୍ପେସିଆଲି ମୋ ସାଙ୍ଗସାଥି ବହୁତ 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 ହେଲ୍ପ କରିଛନ୍ତି। ପ୍ରଭୁ ଜଗନ୍ନାଥ ତ ସମସ୍ତଙ୍କ ଉପରେ କୃପାମୟ, ସେ ସମସ୍ତେ ସେ ତ କୃପା କରିବେ ହିଁ, ତ ତାଙ୍କୁ ମାଗିବାକୁ ପଡ଼େନି। ବାକି ଯେଉଁମାନଙ୍କୁ ମୁଁ ଜାଣିଛି, ଯେଉଁମାନେ ମୋତେ ଜାଣିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।